ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସୁଛି ଲଘୁଚାପ, 6 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ପୁଣି ଆସୁଛି ଏକ ଲଘୁଚାପ, 6 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ତାହା ଏଯାଏଁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଇ ନାହିଁ। ଅନ୍ୟପକ୍ଷରେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରକୋପ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କିଛି ଦିନ ତଳେ ଭାରତୀୟ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ମାର୍ଚ୍ଚ 16 ସକାଳ 3ଟା ସୁଦ୍ଧା ଏହା ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ନମ୍ବର 2, ଫାଙ୍କା ପଡ଼ିଥିବା ସରକାରୀ ପଦବୀ ପୂରଣ ଦିଗରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ପାଇଁ ମୋଦିଙ୍କ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ଅଧୀନରେ ଫାଙ୍କା ପଡ଼ିଥିବା ସରକାରୀ ପଦବୀ ପୂରଣ ଦିଗରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫାଙ୍କା ପଡ଼ିଥିବା ସରକାରୀ ପଦବୀ ପୂରଣ ପାଇଁ ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। କେନ୍ଦ୍ର ମନ୍ତ୍ରାଳୟଗୁଡ଼ିକର ସଚିବମାନଙ୍କୁ ଏସବୁ ବିଷୟରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଆସନ୍ତା କିଛି ମାସ ମଧ୍ୟରେ ଏହା ଉପରେ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୋଦି 4 ଘଣ୍ଟା ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅମଲାମାନଙ୍କୁ ନିଜ ନିଜ ଭିତରେ ଝଗଡ଼ା ନ ଲାଗି ମିଳିମିଶି ଏକ ଟିମ୍ ହୋଇ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ନିକଟରେ ହୋଇଥିବା 5 ରାଜ୍ୟର ନିର୍ବାଚନରେ ବେକାରୀ ସମସ୍ୟା ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ଏହାପରେ ମୋଦି ଚାକିରି ସୃଷ୍ଟି ଉପରେ ଗୁରୁତ୍ୱ ଦେଇଛନ୍ତି। 2024ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ମୋଦିଙ୍କ ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଗତ ଫେବୃଆରୀରେ ସରକାର ରାଜ୍ୟସଭାରେ ଉତ୍ତର ରଖି କହିଥିଲେ ଯେ 2020 ମାର୍ଚ୍ଚ ସୁଦ୍ଧା ଦେଶରେ କେନ୍ଦ୍ର ସରକାରଙ୍କ ଅଧୀନରେ 8,70,000 ସରକାରୀ ପଦବୀ ଫାଙ୍କା ପଡ଼ିଛି। ନମ୍ବର 3, କରୋନା ଆଗକୁ ଚିନ୍ତା ବଢ଼ାଇପାରେ ନୂଆ ଭାରିଆଣ୍ଟ ଏକ୍ସି। ଓମିକ୍ରନ୍ ଅପେକ୍ଷା ଏହା 10 ଗୁଣ ଅଧିକା ସଂକ୍ରାମକ। କରୋନାକୁ ନେଇ ଏକ ଭଲ ଖବର ସାମ୍ନାକୁ ଆସିଥିବା ବେଳେ ଏକ ଚିନ୍ତାଜନକ ଖବର ମଧ୍ୟ ସାମ୍ନାକୁ ଆସିଛି। ମାର୍ଚ୍ଚ ଶେଷ ସପ୍ତାହରେ ସାରା ବିଶ୍ୱରେ ହ୍ରାସ ପାଇଛି କରୋନା ସଂକ୍ରମଣ। ମାର୍ଚ୍ଚ ପ୍ରଥମ ସପ୍ତାହରେ ୟୁରୋପ, ଚୀନ ଓ ଦକ୍ଷିଣ କୋରିଆ ସମେତ ବିଶ୍ୱର କେତେକ ଭାଗରେ କରୋନା ମାମଲା ବଢ଼ିବାରେ ଲାଗିଥିଲା। ହେଲେ ମାର୍ଚ୍ଚ 21ରୁ 27ରେ ଶେଷ ହୋଇଥିବା ସପ୍ତାହରେ ସଂକ୍ରମଣ ହାର ପ୍ରାୟ 14% କମିଯାଇଛି। ଏହା ଏକ ଆଶ୍ୱସ୍ତିକର ଖବର ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ କରୋନାର ଏକ ନୂଆ ଭାରିଆଣ୍ଟ ଏକ୍ସି ଆଗକୁ ଚିନ୍ତା ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ କରୋନାର ଓମିକ୍ରନ୍ ଭାରିଆଣ୍ଟ ଅପେକ୍ଷା ଏହା 10 ଗୁଣା ଅଧିକ ସଂକ୍ରାମକ ବୋଲି କହୁଛନ୍ତି ବିଶେଷଜ୍ଞ। ମାର୍ଚ୍ଚ 21ରୁ 27 ମଧ୍ୟରେ ବିଶ୍ୱରେ ପ୍ରାୟ 1 କୋଟି ଲୋକ କରୋନା ସଂକ୍ରମିତ। ଏହି ସପ୍ତାହରେ ସାରା ବିଶ୍ୱରେ 45,000 କରୋନା ଜନିତ ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 4, ଭୋକରେ ଆଉଟୁପାଉଟୁ ହେଉଛି ଶ୍ରୀଲଙ୍କା। ପେଟ ଭରିବାକୁ ଭାରତ କଲା ସହାୟତା, ପଠାଇଲା 40,000 ଟନ୍ ଚାଉଳ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଯୋଗୁଁ ଦେଶରେ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଶ୍ରୀଲଙ୍କା ସରକାର 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରିଛନ୍ତି। ଦେଶରେ ଭୟଙ୍କର ମାତ୍ରାରେ ଖାଦ୍ୟ ସଙ୍କଟ ଦେଖିବାକୁ ମିଳିଛି। ଆଉ ଏଭଳି ସ୍ଥଳେ ସହାୟତାର ହାତ ବଢ଼ାଇଛି ଭାରତ। ଶ୍ରୀଲଙ୍କାବାସୀଙ୍କ ଭୋକ ଦୂର କରିବାକୁ ଭାରତରୁ 40,000 ଟନ୍ ଚାଉଳ ଏବେ ସିଂହଳୀ ଦେଶରେ ପହଞ୍ଚିଛି। ଶ୍ରୀଲଙ୍କାରେ ଦେଖାଦେଇଥିବା ଘୋର ଆର୍ଥିକ ସଙ୍କଟ ହିଁ ଏଭଳି ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏବେ ଶ୍ରୀଲଙ୍କାରେ ବିଦେଶ ମୁଦ୍ରା ଖୁବ୍ କମ୍ ରହିଛି, ଯାହାଦ୍ୱାରା ଅନ୍ୟ ଦେଶରୁ ଆବଶ୍ୟକତା ଅନୁସାରେ କୌଣସି ସାମଗ୍ରୀ ଆମଦାନୀ କରିପାରୁନାହିଁ ଶ୍ରୀଲଙ୍କା। ଇନ୍ଧନ ଆମଦାନୀ କମ୍ ରହୁଥିବାରୁ ଶ୍ରୀଲଙ୍କାରେ ଦୈନିକ 13ରୁ ଅଧିକ ଘଣ୍ଟା ବିଦ୍ୟୁତ୍ ସେବା ବନ୍ଦ କରାଯାଉଛି। ରାସ୍ତାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଲଙ୍କା ସରକାର। ଏପରିକି ଆନ୍ତର୍ଜାତୀୟ ବଜାରରେ ଶ୍ରୀଲଙ୍କା ମୁଦ୍ରାର ମୂଲ୍ୟ ହ୍ରାସ ପାଉଛି। ଆଉ ଏଭଳି ସ୍ଥଳେ ଆନ୍ତର୍ଜାତୀୟ ମୁଦ୍ରା କୋଷରୁ ସହାୟତା ନେବାକୁ ଶ୍ରୀଲଙ୍କା ପ୍ରସ୍ତୁତ ହେଉଛି। ନମ୍ବର 5, 24 ଘଣ୍ଟାରେ ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଜିଲ୍ଲାରେ 40 ଉପରେ ରହିବ ତାପମାତ୍ରା। ବର୍ଷାରେ ଭିଜିବ ଉତ୍ତର ଉପକୂଳ ଓଡ଼ିଶା, ଖରାରେ ସିଝିବ ଆଭ୍ୟନ୍ତରୀଣ ଜିଲ୍ଲା। ସେହିପରି ଉପକୂଳ ଓଡ଼ିଶାରେ ଗ୍ରୀଷ୍ମର ପ୍ରକୋପ ସେତେଟା ଦେଖାଦେବନି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଜିଲ୍ଲାର ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ବେଳେ ଆଭ୍ୟନ୍ତରୀଣ ଜିଲ୍ଲାରେ 40 ଉପରେ ରହିବ ତାପମାତ୍ରା। ଏଭଳି ସ୍ଥିତି ଉପୁଜିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 5 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିଛି। ଉତ୍ତର ଉପକୂଳ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
24 ଘଣ୍ଟା ପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖାଦେବ। ଏଭଳି ମଧ୍ୟମ ଧରଣର ବର୍ଷା 6 ତାରିଖ ଯାଏଁ ଦେଖାଦେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଆଗ ଟିକେଟ୍ ପରେ ଅର୍ଥ ପୈଠ। ବାଏ ନାଓ ପେ ଲେଟର ସୁବିଧା ଆଣିଲା ପେଟିଏମ୍ ଓ ଭାରତୀୟ ରେଳ ବିଭାଗ। ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଆଗ ଟିକେଟ୍ ପରେ ଅର୍ଥ ପୈଠ। ଆପଣ ଯଦି ନିୟମିତ ରେଳଯାତ୍ରାରେ ଯାତ୍ରା କରୁଛନ୍ତି ଆଉ ଟ୍ରେନ୍ ପାଇଁ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଆପଣ ପ୍ରଥମେ ଟିକେଟ୍ ବୁକ୍ କରି ପରେ ଟଙ୍କା ଦେଇପାରିବେ। ପୂର୍ବରୁ ଆପଣଙ୍କୁ ଟ୍ରେନ୍ ଟିକେଟ୍ ବୁକ୍ କରିବାକୁ ହେଲେ ପ୍ରଥମେ ଟଙ୍କା ପୈଠ କରିବାକୁ ପଡ଼ୁଥିଲା। ହେଲେ ଏବେ କିନ୍ତୁ ଆପଣ ପ୍ରଥମେ ଟ୍ରେନ୍ ଟିକେଟ୍ ବୁକ୍ କରି ପରେ ସେଥିପାଇଁ ଅର୍ଥ ପୈଠ କରିପାରିବେ। ପେଟିଏମ୍ର ମୂଳ କମ୍ପାନୀ 117 କମ୍ୟୁନିକେସନ୍ ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ ଏହାର ସହଯୋଗୀ company Paytm payment services limited IRCTC ଗ୍ରାହକଙ୍କ ପାଇଁ ପେଟିଏମ୍ ପୋଷ୍ଟପେଡ୍ ପ୍ରଚଳନ କରିଛି। ଏଥିରେ ବୁକ୍ ନାଓ ପେ ଲେଟର ସୁବିଧା ଟିକେଟ୍ ବୁକିଂ ନିମନ୍ତେ ରହିଛି। ଆଇଆର୍ସିଟିସି ସହିତ ମିଶି ପ୍ରଚଳନ କରାଯାଇଥିବା ଏହି ଯୋଜନାରେ ପେଟିଏମ୍ ବ୍ୟବହାରକାରୀ ଗୋଟିଏ କ୍ଲିକ୍ରେ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ନମ୍ବର 7, ରାସାୟନିକ ଜୈବିକ ଆକ୍ରମଣ ଆଶଙ୍କା, ମୁକାବିଲା ପାଇଁ ଉପକରଣ ଯୋଗାଉଛି ଆମେରିକା। ୟୁକ୍ରେନରେ ରାସାୟନିକ ଏବଂ ଜୈବିକ ଆକ୍ରମଣ ହେବା ଆଶଙ୍କା ବଢ଼ୁଥିବାରୁ ଏହାର ମୁକାବିଲା ପାଇଁ ଆମେରିକା ୟୁକ୍ରେନକୁ ସହଯୋଗ କରୁଛି। ଆମେରିକା ୟୁକ୍ରେନକୁ ଜୀବନ ରକ୍ଷାକାରୀ ଉପକରଣ ପଠାଉଛି। ଆମେରିକା ୟୁକ୍ରେନକୁ ସୁରକ୍ଷିତ ଉପକରଣ ଦେଉଛି କି ନା, ତାର ଏକ ପ୍ରଶ୍ନର ଉତ୍ତର ଦେଇ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାକି ଏହା କହିଛନ୍ତି। ତେବେ ଏହାଦ୍ୱାରା ଆମେରିକାର ଘରୋଇ ପ୍ରସ୍ତୁତିରେ କୌଣସି ସାଲିସ କରାଯିବନି ବୋଲି ସେ କହିଛନ୍ତି। ରୁଷ ୟୁକ୍ରେନରେ ରାସାୟନିକ ଅସ୍ତ୍ର ବ୍ୟବହାର କରିପାରେ ବୋଲି ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଯଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧରେ ରାସାୟନିକ ଅସ୍ତ୍ର ବ୍ୟବହାର କରନ୍ତି, ତେବେ ନାଟୋ ଏହାର ଜବାବ ଦେବ। ନମ୍ବର 8, ମହିଳା ବିଶ୍ୱକପ୍ 2022, ଇଂଲଣ୍ଡକୁ ହରାଇ ସପ୍ତମ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ଚଳିତ ମହିଳା ବିଶ୍ୱକପ୍ 2022ର ଚାମ୍ପିୟନ ମୁକୁଟ ପିନ୍ଧିବାର ସୌଭାଗ୍ୟ ଅର୍ଜନ କରିଛି ଅଷ୍ଟ୍ରେଲିଆ। ପ୍ରତିପକ୍ଷ ଇଂଲଣ୍ଡକୁ 71 ରନ୍ରେ ମାତ୍ ନେଇ ଅଷ୍ଟ୍ରେଲିଆ ସପ୍ତମ ଥର ପାଇଁ ବିଶ୍ୱ ବିଜୟୀ ହେବାର ଗୌରବ ଅର୍ଜନ କରିଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 356 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଦଳ ପକ୍ଷରୁ ଓପନର ଆଲିସା ହିଲି 170 ରନ୍ ସଂଗ୍ରହ କରି କୀର୍ତ୍ତିମାନ ସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆର୍ ହେନିସ୍ 68 ଓ ମନି 62 ରନ୍ ସଂଗ୍ରହ କରି ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଇଂଲଣ୍ଡ ପକ୍ଷରୁ ଏ ଶ୍ରବସୋଲେ 3ଟି ଓ ଏକ୍ଲେଷ୍ଟୋଲ ଗୋଟିଏ ୱିକେଟ୍ ହାସଲ କରିଥିଲେ। ନମ୍ବର 9, କୋଭାଭାକ୍ସକୁ ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ସୁପାରିଶ କଲା ସରକାରୀ ପ୍ୟାନେଲ। କୋଭାଭାକ୍ସକୁ ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ସୁପାରିଶ କଲା ସରକାରୀ ପ୍ୟାନେଲ। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ କୋଭାଭାକ୍ସକୁ ମଞ୍ଜୁରୀ ଦେବାକୁ କରାଗଲା ସୁପାରିଶ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କରୋନା ଟିକା କୋଭାଭାକ୍ସକୁ ମିଳିଲା ଅନୁମତି। 12ରୁ 17 ବର୍ଷ ବୟସରେ ପିଲାଙ୍କୁ କୋଭାଭାକ୍ସ ଟିକା ଦେବା ପାଇଁ national technical advisory group of ଇମ୍ୟୁନାଇଜେସନର standing technical sub କମିଟିକୁ ସୁପାରିଶ କରାଯାଇଛି। ଏହା ପୂର୍ବରୁ ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିଡ ପ୍ରତିରୋଧକ ଟିକା କୋଭାଭାକ୍ସକୁ ଜରୁରୀ ବ୍ୟବହାର ପାଇଁ ଭାରତର ଔଷଧ ମହାନିୟନ୍ତ୍ରକ ଡିସିଜିଆଇ ମଞ୍ଜୁରୀ ଦେଇଥିଲା। ଏବେ କୋଭିଡ-19 ୱାର୍କିଂ ଗ୍ରୁପ୍ ଏନ୍ଟିଏଜିଆଇକୁ ସୁପାରିଶ କରିଛି ଯେ କୋଭାଭାକ୍ସକୁ 12ରୁ 17 ବର୍ଷ ବୟସ୍କଙ୍କ ପାଇଁ ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉ। ନମ୍ବର 10, ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ଶ୍ରୀଜଗନ୍ନାଥଙ୍କ ରୋଷେଇ ଘର ଚୁଲା ଭାଙ୍ଗିଦେଲେ ଦୁର୍ବୃତ୍ତ। 700ରୁ 300 ଚୁଲା ଭଙ୍ଗାଯାଇଥିବା ସୂଚନା। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ରୋଷ ଘରେ ଚୁଲି ଭାଙ୍ଗିଦେଲେ ଦୁର୍ବୃତ୍ତ। ରୋଷ ଘରେ 300ରୁ ଅଧିକ ଚୁଲି ଭଙ୍ଗାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରଚ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେବାୟତମାନଙ୍କ ଭିତରେ ପୂର୍ବ ଶତ୍ରୁତାକୁ ନେଇ ଚୁଲି ଭଙ୍ଗାଯାଇଥିବା ଅନୁମାନ କରାଯାଉଛି। ଶ୍ରୀମନ୍ଦିର ରୋଷ ଘରେ 700 ଚୁଲି ରହିଛି। ଭଙ୍ଗାଯାଇଥିବା ଚୁଲିରେ ବରାଦି ଭୋଗ କରାଯାଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଖେଳ। ପରସ୍ପର ଭିତରେ ଶତ୍ରୁତା କାରଣରୁ ଜଗନ୍ନାଥଙ୍କ ରୋଷ ଘର ଚୁଲା ଭାଙ୍ଗି ଦେଇଛନ୍ତି ସେବାୟତ। ପୁରୀ ଶ୍ରୀମନ୍ଦିରରୁ ଆସୁଥିବା ଏଭଳି ସାଂଘାତିକ ଖବର ଏବେ ଭକ୍ତ ମହଲରେ ଅସନ୍ତୋଷ ବଢ଼ାଇଛି। ମିଳିଥିବା ସୂଚନା ଅନୁସାରେ ଶ୍ରୀମନ୍ଦିର ରୋଷ ଘରେ ଥିବା 700 ଚୁଲାରୁ 300ରୁ ଅଧିକ ଚୁଲା ଭାଙ୍ଗି ଦିଆଯାଇଛି। ନମ୍ବର 11, ଆକାଶରୁ ଖସିଲା ଲୁହାଖଣ୍ଡ। ରହସ୍ୟମୟ ବସ୍ତୁକୁ ନେଇ ଲୋକେ ଭୟଭୀତ। ସାଟେଲାଇଟ୍ ଅଂଶ ହୋଇଥିବା ସନ୍ଦେହ। ଆକାଶରୁ ଖସିଲା ସିଲିଣ୍ଡର ଆଉ ଲୁହାଖଣ୍ଡ। ଏଭଳି ରହସ୍ୟମୟ ବସ୍ତୁକୁ ନେଇ ଲୋକେ ଭୟଭୀତ ହୋଇଯାଇଛନ୍ତି। ଏହିସବୁ ବସ୍ତୁ ସାଟେଲାଇଟ୍ର ଅଂଶ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏଭଳି ଏକ ଘଟଣା ଘଟିଛି ମହାରାଷ୍ଟ୍ର ଚନ୍ଦ୍ରପୁର ଜିଲ୍ଲାର ସନ୍ଦିବାହୀ ଅଞ୍ଚଳରେ। ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ତେବେ ଏହା କ'ଣ, କେଉଁଠି ଆସିଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଅନେକ ଲୋକେ ଅନେକ ମତ ରଖିଛନ୍ତି। ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର କିଛି ସ୍ଥାନରେ ଆକାଶରେ କିଛି ଜଳୁଥିବା ବସ୍ତୁ ଦେଖିଥିଲେ। ଏହି ବସ୍ତୁ ଆକାଶରୁ ଭୂପୃଷ୍ଠକୁ ଖସୁଥିବାର ନଜର ଆସିଥିଲା। ଏହାପରେ ରାତି 8:30ରେ ସିନ୍ଦବାହି ତହସିଲର ଲାଡୋବୋରି ଗାଁରେ କିଛି ରହସ୍ୟମୟ ବସ୍ତୁ ପଡୁଥିବାର ଲୋକମାନେ ଦେଖିଥିଲେ। ଏକ ବଡ଼ 10 ଫୁଟର ରିଙ୍ଗ ଆକାରରେ ଏହି ବସ୍ତୁ, ଏହାର ଓଜନ ପାଖାପାଖି 300ରୁ 400 କେଜି ହେବ ବୋଲି କୁହାଯାଉଛି। ନମ୍ବର 12, 12 ଦିନରେ 10 ଥର ବଢ଼ିଲାଣି ତେଲ ଦର। ଆହୁରି 12 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ତେଲ ଦର। ଯାହା ଅନୁମାନ କରାଯାଉଥିଲା ତାହା ହିଁ ସତ ହେଲା। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବା ପରେ ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ବିଗତ 12 ଦିନରେ 10 ଥର ତେଲ ଦର ବଢ଼ିଥିବା ବେଳେ ତେଲ ଦର ମୋଟ 7 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏପରି ସ୍ଥଳେ ତେଲ ଦର ଆହୁରି 12 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେହିପରି ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 280 ଟଙ୍କା ବଢ଼ିଛି, ଯାହା ସାଧାରଣ ଲୋକଙ୍କ ପକେଟ ଖର୍ଚ୍ଚ ଉପରେ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ପାଞ୍ଚ ରାଜ୍ୟର ନିର୍ବାଚନ ଥିବାରୁ ନଭେମ୍ବର 4 ତାରିଖରୁ ତେଲ ଦର ସ୍ଥିର ରହିଥିଲା। ଏପରିକି କ୍ରୁଡ ଅଏଲ ଦର 84 ଡଲାରରୁ ବୃଦ୍ଧି ପାଇ 100 ଡଲାର ଅତିକ୍ରମ କରିଥିଲେ ମଧ୍ୟ ଦର ବଢ଼ାଯାଇ ନଥିଲା। ତେବେ ୟୁକ୍ରେନ ରୁଷ ଯୁଦ୍ଧ ଯୋଗୁଁ ତେଲ ବୃଦ୍ଧି ପାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 13, ପାକିସ୍ତାନ ପାର୍ଲାମେଣ୍ଟରେ ଇମ୍ରାନଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ଖାରଜ। ପାର୍ଲାମେଣ୍ଟ ଭଙ୍ଗ ପାଇଁ ରାଷ୍ଟ୍ରପତିଙ୍କୁ କହିଲେ ଇମ୍ରାନ। ବିଦେଶୀ ଷଡ଼ଯନ୍ତ୍ରର ଅଂଶବିଶେଷ ବୋଲି ଦର୍ଶାଇ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ପାର୍ଲାମେଣ୍ଟରେ ଆଗତ ଅନାସ୍ଥା ଭୋଟକୁ ଉପବାଚସ୍ପତି ଖାରଜ କରିଦେଇଛନ୍ତି। ଅନାସ୍ଥା ଭୋଟ ପ୍ରସ୍ତାବ କାଟ ଖାଇବା ପରେ ପାର୍ଲାମେଣ୍ଟ ଭଙ୍ଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଇମ୍ରାନ କହିଛନ୍ତି, ପାର୍ଲାମେଣ୍ଟ ଭାଙ୍ଗିଦେବା ପାଇଁ ମୁଁ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଛି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେବା ଉଚିତ। ନିର୍ବାଚନ ପାଇଁ ପ୍ରସ୍ତୁତି କରିବାକୁ ମୁଁ ପାକିସ୍ତାନ ଜନସାଧାରଣଙ୍କୁ କହୁଛି। ଅନାସ୍ଥା ଭୋଟ ପାଇଁ ଉପବାଚସ୍ପତି ଅନୁମତି ଦେଇନଥିବାରୁ ଦେଶବାସୀ ଆନନ୍ଦିତ। ଅନାସ୍ଥା ପ୍ରସ୍ତାବ ବିଦେଶୀ ଷଡ଼ଯନ୍ତ୍ରର ଅଂଶବିଶେଷ ଥିଲା। ତେଣୁ ପାର୍ଲାମେଣ୍ଟ ଭାଙ୍ଗିଦେବାକୁ ମୁଁ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଛି। କାମଚଳା ସରକାର ପାଇଁ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଛି। ନମ୍ବର 14, ଭୁବନେଶ୍ୱର ଆଇଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ଭିକେ ତିୱାରୀ। ଭୁବନେଶ୍ୱର ଆଇଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ଭିକେ ତିୱାରୀ। ଭୁବନେଶ୍ୱର ଆଇଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ ପଦରୁ ଆର୍.ଭି. ରାଜକୁମାରଙ୍କୁ ହଟାଇ ଦିଆଯିବ। ପରେ ଖଡ଼ଗପୁର ଆଇଆଇଟିର ନିର୍ଦ୍ଦେଶକ ଭିକେ ତିୱାରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ନିଯୁକ୍ତି ଅନିୟମିତତା ତଥା ଛାତ୍ରମାନଙ୍କ ଛୋଟ ଛୋଟ ଦୋଷ ପାଇଁ ଅତ୍ୟଧିକ ଜରିମାନା ଲଗାଇବା ଭଳି ଅଭିଯୋଗରେ ପ୍ରଫେସର ଆର୍.ଭି. ରାଜକୁମାରଙ୍କୁ ଆଇଆଇଟି ଭାରପ୍ରାପ୍ତ ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଟି ପରିଷଦର ଅଧ୍ୟକ୍ଷ ଅଛନ୍ତି। ଅନ୍ୟପକ୍ଷେ ଆଇଆଇଟି ପରିଷଦ ପକ୍ଷରୁ ପ୍ରଫେସର କୁମାରଙ୍କୁ ତତ୍କାଳ ପ୍ରଭାବରେ ବିଦା କରି ଆଇଆଇଟି ଖଡ଼ଗପୁର ନିର୍ଦ୍ଦେଶକ ପ୍ରଫେସର ବୀରେନ୍ଦ୍ର କୁମାର ତିୱାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ପତ୍ର ଜାରି କରାଯାଇଥିଲା।